ଆମ ଗ୍ରାମରେ ଜୁଆ ଖେଳ ଅତ୍ୟଧିକ ମାତ୍ରା ଚାଲିଛି। ଦିନ ରାତି ତାଙ୍କୁ ଜଣାପଡ଼ୁନି, ସବୁଦିନ ଅହର୍ନିଶି ସେମାନେ ଖେଳିବାରେ ଲାଗିଛନ୍ତି। ତା ସାଥେ ସାଥେ ମଦ ବ୍ୟବସାୟ ବେପାର ହେଉଛି, ଯେଉଁଟାକି ଆମ ପିଲାମାନଙ୍କ ପ୍ରତି, ଆମ ଗାଁର ପରିବେଶ ପ୍ରତି ଗୋଟେ ବାଧା ସୃଷ୍ଟି କରୁଛି। ଛୋଟ ଛୋଟ ପିଲାମାନେ ସେମାନେ ଯିବା ଆସିବା କରୁଛନ୍ତି, ବହୁତ ପ୍ରଭାବର ଶିକାର ହେଉଛନ୍ତି। ଆମେ ଚାହୁଁଛୁ ଏ ଜିନିଷଟା ବନ୍ଦ ହେଉ। ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟ ପାଖକୁ ଦାବି କରିବା ପାଇଁ ଆସିଛୁ।
ଆମେ କଲେକ୍ଟର ଅଫିସ୍ ଆସିଥିଲୁ ଯେ ଆମ ଗାଁର ଗୋଟେ ଅସାଧୁ ମଦ ବେପାରୀ ପ୍ଲସ୍ ଜୁଆ ଖେଳଟା ପ୍ରବଳ ମାତ୍ରାରେ ବଢ଼ିଯାଇଛି। ଆମେ ଅନେକ ବିରୋଧ କଲା ସତ୍ତ୍ୱେ ସେମାନେ ଆମକୁ ଧମକ ଦେଉଛନ୍ତି ମାରଧର କରିବାକୁ। ତେଣୁ ବାରମ୍ବାର ପୋଲିସକୁ ଜଣାଇଲା ପରେ ସେମାନେ ଆମ କଥା ଶୁଣୁନାହାନ୍ତି। ଆଉ ପୋଲିସ ବାଲା ପୁଣି 10-12 ଦିନ ନେଇଯାଉଛନ୍ତି, ପୁଣି ଛାଡ଼ି ଦେଇଯାଉଛନ୍ତି, ପୁଣି ଯେଉଁ କଥାକୁ ସେଇ କଥା। ଧର୍ମ ଅନୁଷ୍ଠାନ ପାଖରେ ଗୋଟେ ଆମ ସ୍କୁଲଟା ପାଖରେ ପିଲାମାନେ ବହୁତ ଅସୁବିଧା, ପାଠ ପଢ଼ିବାକୁ ଅସୁବିଧା ହେଉଛି, ମାନେ ବହୁତ ପ୍ରକାର ଅସୁବିଧା ଯୋଗୁଁ ଆମେ ଆଜି ଅତିଷ୍ଠ ହେଇକି ଆଜି ଆମେ ଆସିଛୁ କଲେକ୍ଟର ପାଖକୁ, ଜଣାଉଛୁ, ଆମ ଦାବିପତ୍ର ଦେଉଛୁ ଯେ ମଦ ଆଉ ଜୁଆ ଏ ଯେଉଁ ଗଞ୍ଜେଇ ସବୁ ଚାଲିଛି କାରବାର ବନ୍ଦ କରନ୍ତୁ, ଆମ ଟିକେ ଶାନ୍ତିରେ ରଖିବାକୁ ଦିଅନ୍ତୁ। ହଁ, ଆମେ ପୋଲିସକୁ ଅଭିଯୋଗ କରିଥିଲୁ, କଲେକ୍ଟରଙ୍କୁ ଅଭିଯୋଗ କରିଥିଲୁ, ପ୍ରଶାସନକୁ ଦେଇଥିଲୁ, ସେଥିରେ କିଛି ସୁଫଳ ମିଳିନି ଆଜି ପର୍ଯ୍ୟନ୍ତ। ତେଣୁ ବାଧ୍ୟ ହେଇକି ଆମେ ପୁଣି କଲେକ୍ଟର ଜଣାଉଛୁ, ଯାହା ଜଣା ପଡ଼ିବ ଯାହା ପଦକ୍ଷେପ।